ଯେଉଁ ସଂସ୍ଥା ଏକ୍ଜାମରେ ପେପର ଲିକ୍ କରିବ, ଯିଏ ଭୁଲଭାଲ କରିବ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଦେଖୁଥିବେ ଆମର ପ୍ରମିଳା ବାପା, ସିଏ ତାର କ'ଣ ଗୋଟେ କହିଲେନି କି ତମେ ଆମକୁ ପ୍ରମାଣ ଦିଅ କି କ'ଣ ପୂର୍ବରୁ ହେଇଥିଲା ନା ହେଇନଥିଲା।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ସେ ପ୍ରମାଣ କରନ୍ତୁ କିଏ କୋଉଠି 20 ଲକ୍ଷ 30 ଲକ୍ଷ ଦେଇକି ଚାକିରି ପାଇଛନ୍ତି।
ଆଉ ଓଡ଼ିଶାବାସୀ, ଆପଣ ତ ନିଜେ ଦେଖିଛନ୍ତି କି ପୂର୍ବ 25 ବର୍ଷ ଭିତରେ ଚାକିରି ବଣ୍ଟା ହେଇଥିଲା କି ଚାକିରି ବିକ୍ରି ହେଇଥିଲା କି ନାହିଁ, ସେଇଟା ବୋଧେ ଆପଣଙ୍କଠୁ ଆଉ କେହି କିଛି ଜାଣିନଥିବେ। ଜୟ ଶ୍ରୀ ଜଗନ୍ନାଥ। ଗତକାଲି ବିଧାନସଭାରେ ଆମ ମୁଖ୍ୟମନ୍ତ୍ରୀ କହିଲେ କି ଆମ ଓଡ଼ିଶାରେ ପୂର୍ବ ସରକାର ଚାକିରି ବଣ୍ଟା ହେଉଥିଲା, ମାନେ ପଇସା ଦିଆଯାଇକି। ଏସବୁ ଚାକିରି କଥା କହିଲେ, କେବଳ ଏସବୁ ଛାଡ଼, ଅନେକ ଚାକିରି ବି ଏମିତି ଅଛି। ଆଉ ସେଥିପାଇଁ ଯେଉଁ ପରୀକ୍ଷା କଥା ହଉ କି ଚାକିରି ବାଣ୍ଟିବା କଥା ହଉ, ଏସବୁ ଜିନିଷ ଯେମିତି ଆଗାମୀ ଦିନରେ ନ ହେବ, ସେଥିପାଇଁ ବିଧାନସଭାରେ ଗୋଟେ ବିଲ୍ ଆସିଲା। ଆଉ ଯେଉଁ ବିଲ୍ ମାଧ୍ୟମରେ କଠୋର ଦଣ୍ଡବିଧାନ ମଧ୍ୟ କରାଯାଇଛି। ଆଉ ଯେଉଁ ସଂସ୍ଥା ଏକ୍ଜାମରେ ପେପର ଲିକ୍ କରିବ, ଯିଏ ଭୁଲଭାଲ କରିବ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଇଟା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେଉଁ ସଂସ୍ଥା ଏକ୍ଜାମ କରୁଛି, ଯେଉଁମାନେ ଏସବୁ କାମରେ ଲିପ୍ତ ରହୁଛନ୍ତି, ସେମାନଙ୍କ ଉପରେ ଗୋଟେ କଠୋର ଆଇନ ରହିଲେ ସେମାନଙ୍କ ଭିତରେ ଗୋଟେ ଡର ସୃଷ୍ଟି ହେବ। ସେମିତି କୌଣସି କ୍ରାଇମ୍ର, କୌଣସି ଭୁଲର ସମ୍ପୂର୍ଣ୍ଣ ସମାଧାନ କେଉଁଠି ଆଜି ଯାଏଁ ହେଇନି। ଲୋକମାନେ ଫାଶୀରେ ଝୁଲି ସାରିଲା ପରେ ମଧ୍ୟ ଲୋକ ରେପ୍ କରୁଛନ୍ତି, କିନ୍ତୁ ସରକାରର କର୍ତ୍ତବ୍ୟ ବ୍ୟବସ୍ଥା ଆଣିବା। କିନ୍ତୁ ଯେତେବେଳେ କାଲି ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ କି ଆଗରୁ ସରକାର ଚାକିରି ଯେଉଁ ଦେଉଥିଲେ, ବିକ୍ରି କରୁଥିଲେ ଚାକିରି, ସେଇ କଥାକୁ ନେଇକି ବର୍ତ୍ତମାନ ବିଧାନସଭାରେ ବିଜେଡ଼ିର ନେତା ନେତ୍ରୀମାନେ ହୋ ହାଲା କରିକି 2 ଦିନ ହେବ ବିଧାନସଭା ବନ୍ଦ କରୁଛନ୍ତି। ଆଉ ଆପଣ ଜାଣିଥିବେ କି ଆମ ଓଡ଼ିଶାର ବିଧାନସଭା, ଯେତେବେଳେ ବିଧାନସଭା ଚାଲେ, ଲୋକମାନଙ୍କ ହିତରେ ଡିସ୍କସନ୍ କରାଯାଏ। କିନ୍ତୁ ଏବେ ବିଧାନସଭା ଦେଖୁଥିବେ କି ଅଧା ଦିନ କ'ଣ, ମାନେ 70% ସମୟ କେବଳ ବନ୍ଦରେ ପଳାଉଛି ଆଉ 30% ହୋ ହାଲାରେ ପଳାଉଛି। ଯାହାକି ମାନେ ବିଧାନସଭା ଯାଇଛନ୍ତି ଲୋକମାନଙ୍କର ଆବାଜ ଉଠାଇବା ପାଇଁ, ଲୋକମାନଙ୍କର ହିତ ପାଇଁ, ଓଡ଼ିଶାର ଡେଭଲପମେଣ୍ଟ କଥା ଚିନ୍ତା କରିବା ପାଇଁ। କିନ୍ତୁ ତାହା ନ କରିକି କେତେବେଳେ କେଉଁ ବିଧାୟକ କହିଲେଣି ବିଜେଡ଼ିର କି ତମେ ନବୀନ ବାବୁଙ୍କ ନାଁ ନେଇପାରିବ ନାହିଁ, ତମେ ନବୀନ ବାବୁଙ୍କୁ କେମିତି କହିପାରିଲ, ସେଠି ଗୋଟେ ଚିତ୍କାର କଲା ବେଳକୁ ଏପଟ ଦେଖୁଥିବେ ଆମର ପ୍ରମିଳା ବାପା, ସିଏ ତାର କ'ଣ ଗୋଟେ କହିଲେନି କି ତମେ ଆମକୁ ପ୍ରମାଣ ଦିଅ କି କ'ଣ ପୂର୍ବରୁ ହେଇଥିଲା ନା ହେଇନଥିଲା।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ସେ ପ୍ରମାଣ କରନ୍ତୁ କିଏ କୋଉଠି 20 ଲକ୍ଷ 30 ଲକ୍ଷ ଦେଇକି ଚାକିରି ପାଇଛନ୍ତି ଏବଂ କୋଉ ଦୋକାନରେ ମିଳୁଛି। ବଜାରରେ କାଲି କହିଲେ ଯେ ବଜାରରେ ଚାକିରି ମିଳୁଥିଲା, କୋଉ ବଜାରରେ ଚାକିରି ମିଳୁଛି ତାକୁ ସେ ପ୍ରମାଣ ଦିଅନ୍ତୁ। ଏଭଳି ଶସ୍ତା ବକ୍ତବ୍ୟରୁ ସେ କ୍ଷାନ୍ତ ରୁହନ୍ତୁ।
ଆଉ ଓଡ଼ିଶାବାସୀ, ଆପଣ ତ ନିଜେ ଦେଖିଛନ୍ତି କି ପୂର୍ବ 25 ବର୍ଷ ଭିତରେ ଚାକିରି ବଣ୍ଟା ହେଇଥିଲା କି ଚାକିରି ବିକ୍ରି ହେଇଥିଲା କି ନାହିଁ, ସେଇଟା ବୋଧେ ଆପଣଙ୍କଠୁ ଆଉ କେହି କିଛି ଜାଣିନଥିବେ। ଆଉ ଯେଉଁ ବିଜେଡ଼ିର ଯେଉଁ ନେତା ନେତ୍ରୀମାନେ ପ୍ରମାଣ ମାଗୁଛନ୍ତି, ଆପଣଙ୍କ ପାଖରେ 6 ମାସ ସରକାର ଅଛି, ଏଜେନ୍ସି ଲଗେଇ ଦିଅ, ତମେ ସତ ଆଣ ସାମ୍ନାକୁ, କାହିଁ ଛାନିଆ ହେଉଛ? ସମୟ ଆସିଲେ ଅଟୋମେଟିକ୍ ମିଳିବନି। 6 ମାସ ହେଇଛି, ଏବେ ସରକାର ତାର ବ୍ୟବସ୍ଥା କରିବାରେ, ତାର ଲୋକମାନଙ୍କ ସାହାଯ୍ୟ କରିବାରେ ଯେଉଁ ନୂଆ ନୂଆ ଯୋଜନା ଗୁଡ଼ିକ ଆସିଥିଲା ତାକୁ କେମିତି ଲାଗୁ କରାଯାଇପାରିବ ସେଥିପାଇଁ ବ୍ୟସ୍ତ ଅଛନ୍ତି। ଆଉ ତମେ ଧୀରେ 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 ଅଫିସର ମାନେ ଧରା ହେଉନାହାନ୍ତି କି, ଏମିତି ରେଡ୍ ହଉ ହଉ ଦିନେ ଆପଣଙ୍କ ପାଖକୁ ଆସିକି ପହଞ୍ଚିଯିବ। ଜମା ବ୍ୟସ୍ତ ହୁଅନ୍ତୁନି, ସେଥିପାଇଁ ସମୟକୁ ଅପେକ୍ଷା କରନ୍ତୁ। ସରକାର ଯାହା ପଦକ୍ଷେପ ନେଉଛନ୍ତି ତାକୁ ଟିକେ ସୁରୁଖୁରୁରେ କାମ କରିବା ପାଇଁ ଦିଅନ୍ତୁ। ଆଉ ନହେଲେ ଆଉ ପୁଣି ବୁଲି ବୁଲି ଯେତେବେଳେ ଚାବି ତମ ଘର ଆଡ଼େ ଆସିବ, ସେତେବେଳେ କହିବ କି ହଁ, କେମିତି ହେଇଗଲା, ଏମିତି ତ ହେବାର ନଥିଲା। ସେଥିପାଇଁ ଅପେକ୍ଷା କର, ସବୁ ଜିନିଷ ଠିକ୍ଠାକ୍ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ।